ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜି ପୁରୀ ପ୍ରସିଦ୍ଧ ଖଜା ବା ଫେଣୀ। ଏହି ଫେଣୀ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଖଜା ବା ଫେଣୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ତେଲ ବା ଘିଅ, ଚିନି, ଅଳ୍ପ ଲୁଣ, ଗୁଜୁରାତି ଏବଂ କିଛି ଚାଉଳ ଗୁଣ୍ଡ ଦରକାର। ପ୍ରଥମେ ମଇଦାକୁ ନେବା ଏବଂ ସେଥିରେ କିଛି ଲୁଣ ପକାଇବା। ମୁଁ ଏଠି 2 ଚାମଚ ଘିଅ ନେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ତାପରେ ଅଳ୍ପ ପାଣି ମିଶାଇ ତାକୁ ଚକୁଟିବେ, ଯେପରି ଘରେ ରୁଟି ତିଆରି କରନ୍ତି। ମନେ ରଖିବେ, ତେଲର ପରିମାଣ ମଇଦାରୁ କମ୍ ହେବା ଦରକାର ଏବଂ ପାଣି ଅଳ୍ପ ଅଳ୍ପ ଦେଇକି ଚକୁଟିବେ। ଯେପରି ଘରେ ଆପଣ ରୁଟି ତିଆରି କରନ୍ତି, ସେପରି ଲଉଟିରୁ ମଇଦା ରୁଟି
ରୁଟି ପ୍ରସ୍ତୁତ ହେଇସାରିଲା ପରେ ଯେଉଁ ଚାଉଳର ଆମେ ପେଷ୍ଟ ନେଇଥିବା, ତାକୁ ଗୋଟେ ରୁଟି ଉପରେ ଚାଉଳର ପେଷ୍ଟକୁ ଭଲ ଭାବରେ ଲଗାଇଦେବା ଏବଂ ତା ଉପରେ ଆଉ ଗୋଟେ ଦେବା। ଏହିପରି ଭାବରେ ଯେତିକି ରୁଟି ନେଇଥିବା, ସେତିକି ପେଷ୍ଟ ଦେଇକି ଲଗେଇ ରଖିଦେବା ଏବଂ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଯେପରି କରୁଛି। ତାପରେ ଏକ ଛୁରୀ ନେଇ ତାକୁ ପିସ୍ ପିସ୍ କରି କାଟିଦେବା ଏବଂ